ଅଞ୍ଚଳ ମହାବିଦ୍ୟାଳୟରେ ପଢ଼ୁଥିଲେ, ସେ ତାଙ୍କର କ'ଣ, ତାଙ୍କର ନିଖୋଜର କ'ଣ ସବୁ ରହସ୍ୟ ରହିଛି, ସେ ବିଷୟରେ ପଦେ କୁହନ୍ତୁ।
ମୋର୍ ପୁଅ ଜିତୁ ଦଣ୍ଡସେନା ଡିସେମ୍ବର 4 ତାରିଖ ଘରକୁ ପଳେଇଥିଲା। 3 ଦିନ ରହିଲା, 7 ତାରିଖ ଗଲା ଘରୁ, 5:30 ବଜେରେ ଗଲା, ଚେମ୍ବରକେ ଗଲା। ତେଣୁ 10:30 ବଜେ ଫୋନ୍ କଥାବାର୍ତ୍ତା ହେଲା ଘର ସାଙ୍ଗେ, ମୁଇଁ ପହଞ୍ଚିନୁ। ତାପରେ ଚେମ୍ବରକେ ଯିମି ବୋଲି କହିଲା। ତାପରେ ତାର୍ ଫୋନ୍ ଆଉ ରାତି କଣ୍ଟାକ୍ଟ ନାଇଁ ହେଲା। ତାପରେ ଆର ଦିନେ ଗନୁ, ଚେମ୍ବରକେ ଦେଖିଗନୁ। ତାର୍ କପଡ଼ା ତାର୍ କ୍ୱାର୍ଟରରେ ଥି, ଅଲଗା କ୍ୱାର୍ଟରରେ ଥିଲା। ତାପରେ ଖୋଜାଖୋଜି କଲୁ। ତାପରେ 9 ଦିନ ପରେ ଥାନାରେ ଏଫଆଇଆର୍ ଦେନି, ପାଇକମାଲ ଥାନାରେ। ଆଉ ଥାନା ବାଲେ କହିଲେ ଯେ ତମର ପୁଅ ବାହାର ରାଜ୍ୟକୁ ପଲେଇ ଯାଇଛେ ବୋଲି କହିଲେ। ତାପରେ କଲେ କଲେ ରହିଗଲି। ତାପରେ ଧୀରେ ଧୀରେ ଖୋଜାଖୋଜି କଲେ, କେହି ନି ପାଇଲି। ତାପରେ ଦିନେ ବରଗଡ଼କେ ଡାକିଥିଲେ। ତେଣୁ ଗୋଟେ ହଲୁ ବୁର୍ଲା ବୋଲି ଜଣକେ ଧରି ଆଣିଥିଲେ। ତାହାକେ ପଚରାଲେ ଯେ ତମ ମାରିଦେନୁ, ତୁପିଦେନୁ ଜିରା ନଦୀରେ ବୋଲି କହିଲେ ସେମାନେ। ତାପରେ ତ ଖୋଜାଖୋଜି ଏତେ ଦିନ ହେଲା, ମୋତେ କିଛି ସବକେ ଜଣାଲି, କଲେକ୍ଟରକେ ଜଣାଲି, ଡିଏସ୍ପିକେ ଜଣାଲି, ଡିଆଇଜି ଜଣାଲି, ଏସ୍ପି ଜଣାଲି, ଦୁଇ ଥର ତିନି ଥର ଜଣେଇ କରି ବି ଆଜି ମୋର ଛୁଆର କିଛି ସନ୍ଧାନ ନେଇ ପାଇଲି। ଜୀବିତ କି ମୃତ୍ୟୁ କିଛି ବି ଜାଣିନି।
ଆଚ୍ଛା, ଆପଣଙ୍କର ପୁଅକୁ ଯେନ୍ ବ୍ୟକ୍ତିକୁ ସନ୍ଦେହରେ ଆଣିଲେ ଯେ ସେ ବ୍ୟକ୍ତି ଯେନ୍ କହିଲା କି ମୁଇଁ ମାରିକରି ଜିରା ନଦୀ ଖଣି ପୋତି ଦେଇଛେଁ ବୋଲିକରି, ତ ଆପଣଙ୍କର ପୁଅର ଶବର ଅନୁସନ୍ଧାନ ପାଇଲେ କି ନାହିଁ ଏବଂ ସେ ଶବକେ ପାଇବାର୍ ଲାଗି କାରଣ ଜିରା ନଦୀରେ କିଛି ଖୋଡ଼ତାଲ ହେଇଥିଲା କି, ଆଉ ତାର ପରବର୍ତ୍ତୀ ଘଟଣା କାଣା ହେଇଥିଲା କୁହନ୍ତୁ।
ଜିରା ନଦୀ ଖୋଜାଖୋଜି ଚାଲିଲେ, ଜେସିବିରେ ବି ଖୋଜିଲେ। ଖୋଜି ସାରିଲା ପରେ ମୁଇଁ ଡିଏସ୍ପି କହିଲି, ଲକ୍ଷ୍ମୀନାରାୟଣ ପଣ୍ଡା ପଦନପୁରର, ତାର ଶବ ତ ନେଲା, ତାର ପ୍ୟାଣ୍ଟ ସାର୍ଟ, ତାର ବୁଟ୍ ସୁଟ୍ କପଡ଼ା ତ ମିଲବାର କଥା ବୋଲି କହିଲି। ସେ ମୋତେ ନି ବୁଝା, ମୁଇଁ କହୁଛି ତାପରେ କହିବି ବୋଲି କହିଲେ। ଆଉ ସେଦିନ ମୁଇଁ କିଛି ନି ମିଲବାର ଆଉ।
ଆପଣଙ୍କ ପୁଅର ମୋବାଇଲ ଫୋନ୍ ପୁଅ ୟୁଜ୍ କରୁଥିଲା କି?
ତାର ମୋବାଇଲ ଫୋନ୍ ଯୋଡ଼େ ଫୋନ୍ ୟୁଜ୍ କରୁଥିଲା, ଗୋଟେ ଓପୋ ମୋବାଇଲ, ଗୋଟେ ସାମସଙ୍ଗ ଛୋଟଟା। ଯେନ୍ ପିଲାମାନେ ପାଇଥିଲେ, ଯାହାକେ ନା ଧରି ସେମାନଙ୍କୁ ଆରେଷ୍ଟ ନାଇଁ କରି ଦୁସରାମାନଙ୍କୁ ଆରେଷ୍ଟ କରି ରଖିଛନ୍। ସେ ଫୋନ୍ଟା କେନ ପାଇଲେ କାଣା, ମୁଇଁ ଟିକେ ଜାଣି ପାରିଲି। ମୋତେ ସତ କଥାଟା ନି କହିଲେ ପୋଲିସ ବାଲେ।
ଦୀର୍ଘ 9 ମାସ ହେଇଗଲା ଆପଣଙ୍କ ପୁଅର ନିଖୋଜ ଏବଂ ପରବର୍ତ୍ତୀ ସମୟରେ ଯେଉଁ ପୋଲିସ କହିଲେ ଯେ ଆପଣଙ୍କର ପୁଅକୁ କିଡ଼ନାପ୍ କରିକିରି, ଅପହରଣ କରାହେଇକିରି ହତ୍ୟା କରାଯାଇଛି, ଏବଂ ଏ ବିଷୟରେ ଆପଣଙ୍କୁ କାହା ପ୍ରତି କିଛି ସନ୍ଦେହ ଜାତ ହେଉଛି କି ଯେ ଆପଣଙ୍କ ପୁଅର ଅନ୍ୟ କିଛି ଉପାୟରେ ଅପହରଣ ଏବଂ ହତ୍ୟା କରାଯାଇଥିବ ବୋଲିକିରି?
ହାତ ଥିବା କଥା ମାଝିପାଲି କୁଞ୍ଜ ବିହାରୀ ବଡ଼ପଣ୍ଡା ବା ଶରତ ବଡ଼ପଣ୍ଡା, ଏମାନଙ୍କର ନାଁରେ ଗୋଟେ କେସ୍ ହେଇଥିଲା। ତାଙ୍କର ଯେ କେସ୍ ଭମର ସିଂ ଭଜା ଗୋଟେ କେସ୍ କରିଥିଲା। ତାପରେ ମୁଇଁ ସାକ୍ଷୀ ହେଇଥିଲି, ଯାଇଥିଲୁ ଥାନା ନିକେ। ଥାନାନ ସେ ଜିନିଷ ଆପସ ପଟାଫୁଟି ହେଇଗଲା। ପରେ ବାହାରି ଆଇଲୁ। ତାପରେ ବାଟରେ ଫେର କହିଥିଲା, ତୁଇ ତୋର ଲାଗି ସାକ୍ଷୀ ହେଲୁ ବୋଲି ମୁଇଁ ଅପଦସ୍ଥ ହେଲି, ଦେଖିନାହିଁ ବୋଲି ଦିନେ କହିଥିଲା ସେ। ତାକେ ମୁଇଁ ସନ୍ଦେହ ହେଉଛି ଟିକେ।
ପୋଲିସର ଯେଉଁ ନିଷ୍କ୍ରିୟତା ଦେଖାଦେଇଛି, ମାନେ ଗୋଟେ ଖାମଖିଆଲି ନୀତି ଅବଲମ୍ବନ କରାଯାଇଛି ଆପଣଙ୍କର ପ୍ରତି, ତ ଆପଣ ଏହା ପ୍ରତି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଚାହୁଁଛନ୍ତି କି?
ଆମେ ଚାହୁଁଛନ୍ତି ଆଜ୍ଞା। ପୋଲିସ ବାଲେ ଫେର କହିଲେ, ତା ମୋବାଇଲ ଯେତେବେଳେ ଦେଲେ ମୋତେ, ତାର ନମ୍ବର ଯୋଡ଼େ ଥିଲା 780 943 80 42। ଏଇ ନମ୍ବର ଗୋଟେ କଣ୍ଟାକ୍ଟ କରି ଡାକିଛି ଆମର ଛୁଆକେ। ଆଉ ଗୋଟେ ନମ୍ବର 760 999 44 54। ଏଇ ନମ୍ବର କଣ୍ଟାକ୍ଟ କରି ଧରିଲେ ସବୁ ମୋର ପୁଅର ସବୁ ସନ୍ଧାନ ମିଳିବା, କିଏ ହତ୍ୟାକାରୀ, କିଏ କାଣା ବୋଲି ଜଣେଇଛେ। କିଏ ଶୁଣବାର୍ ମୋ କଥାବାର୍ତ୍ତା। ପୋଲିସ ଏସ୍ପିକେ ଲିଖିକି ଦେଇଛେଁ, କଲେକ୍ଟର ବି ଲିଖିକି ଦେଇଛେଁ, ଓଏସି ବି କହିଛେଁ। ଏ ନମ୍ବର ଯୋଡ଼େ ଧରିଲେ ସବୁ ଧରା ପଡ଼ିଯିବ ବୋଲି କହୁଛେ, କିଛି ଧରବାର୍ ନାହିଁ ସେମାନେ।
ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ପାଇକମାଲ ଥାନା ଇନଚାର୍ଜ ଅଧିକାରୀ ପାଖକୁ ଆସନ୍ତୁ। ଏ ଯେଉଁ ପାଇକମାଲ ବ୍ଲକ ପିପଲପାଲି ଗ୍ରାମରେ ଯେଉଁ ଜିତୁ ଦଣ୍ଡସେନାଙ୍କ 9 ମାସ ତଳେ ଯେଉଁ ତାଙ୍କ ଘଟଣା ଘଟିଛି, ଏହା କେତେ ଦୂର ସତ୍ୟାସତ୍ୟ ଆମ ଥାନା ଅଧିକାରୀଙ୍କୁ କିଛି ରିପୋର୍ଟ ଶୁଣିବା। ଆଜ୍ଞା, ଆମ ଯେ ପିପଲପାଲି ଗ୍ରାମର ମନୋରଞ୍ଜନ ଦଣ୍ଡସେନାଙ୍କ ପୁଅ ଜିତୁ ଦଣ୍ଡସେନା ନିଖୋଜ ହୋଇଥିବା ଘଟଣାର ବିଷୟବସ୍ତୁ ଟିକେ କହିବେ କିଛି?
ହଁ, ଗତ 25/12/2016ରେ ଜିତୁ ଦଣ୍ଡସେନା ବାପା ମନୋରଞ୍ଜନ ଦଣ୍ଡସେନା ଗୋଟେ ରିପୋର୍ଟ କରିଥିଲେ ଯେ ମୋର ପୁଅ, 17-18 ବର୍ଷର ପୁଅ ହଜିଯାଇଛି ବୋଲି ରିପୋର୍ଟ କରିଥିଲେ। ଯେହେତୁ ସେ ମାଇନର ଥିଲା, ସେଥିପାଇଁ ଆମେ ଗୋଟେ କେସ୍ କରିଥିଲୁ, Paikmal PS case number 187 dated 25/12/16, under section 363 ଆଇପିସିରେ case କରିଥିଲୁ। ଆଉ ସେ ଅନୁସାରେ ଆମେ ତାର ତଦନ୍ତ ଆରମ୍ଭ କରିଥିଲୁ। ତାର ଯେଉଁ ଦୁଇଟା ମୋବାଇଲ ଥିଲା, ଦୁଇଟା ମୋବାଇଲର ଆମର CDR ମାଗିଥିଲୁ। ସେଥିରେ ଆମେ ଲୋକେସନ୍ ବି ତାର ମାଗିଥିଲୁ। ସେଥିରେ ଜଣାପଡ଼ୁଥିଲା ଯେ ସେ 7 ତାରିଖ 10:30 ଟାଇମ୍ରେ ତାର ଲାଷ୍ଟ ଲୋକେସନ୍ ଥିଲା ବରଗଡ଼ ଥିଲା।
ତାପରେ ସେ ଲାପତା ଥିଲା। ତାପରେ ବହୁତ ଖୋଜାଖୋଜି କଲା ପରେ ମିଳିଲାନି। ତାପରେ ତାର EMI ସର୍ଚ୍ଚରେ ଜଣାପଡ଼ିଲା ଯେ ସେ ଦୁଇ ମୋବାଇଲଟା ବରଗଡ଼ରେ ଚାଲୁଛି। ସେଇ ଅନୁସାରେ ଫେର ଇଏ ତାର EMI ସର୍ଚ୍ଚରୁ ଆମେ ଜାଣିଲୁ ଯେ ସେଇଟା ସେ ମୋବାଇଲ ଦୁଇ ଜଣ ୟୁଜ୍ କରୁଛନ୍ତି। ଗୋଟେ ହେଉଛି ରାଘବ ନାୟକ ଆଉ ଦୁଇ ନମ୍ବରଟା ହେଉଛି ହଲୁ ବୁର୍ଲା, ଯେଉଁମାନେ କି ବରଗଡ଼ ଟାଉନର ପିଲାମାନେ। ତାପରେ ତାଙ୍କୁ ତ ମଝିରେ ମାସ 2 ମାସ ଖୋଜିଲୁ, ସେ ମିଳିଲାନି, ମିଳିଲେନି। ସେମାନେ ଜାମଶେଦପୁର, ସମ୍ବଲପୁର ସିଆଡ଼େ କୁଆଡ଼େ କୁଆଡ଼େ ରହୁଥିଲେ। ବାକି ଆଟ୍ ଲାଷ୍ଟ ତାଙ୍କୁ ଆପ୍ରିହେଣ୍ଡ କଲୁ। ଆଉ ଲିଡ଼ିଂ ଟୁ ଡିସ୍କଭରିରେ ଦୁଇ ଜଣ, ମାନେ ହଲୁ ବୁର୍ଲା ଆଉ ଆମର ରାଘବ ନାୟକ, ଦୁଇ ଜଣ ସେମ୍ ସ୍ପଟ୍ ଦେଖେଇଲେ, ଯେଉଁଟାକି ଆମର ଏଇ ବରଗଡ଼ର ଶ୍ମଶାନ ଘାଟ ପାଖରେ ଅଛି। ସେଇ ଜାଗାକୁ ଦୁଇ ଜଣ ଅଲଗା ଅଲଗା ଟାଇମ୍ରେ ସେଇ ଜାଗା ଦେଖେଇଲେ। ସେଥିରେ ଆମେ ହାତରେ ଖୋଲାଖୋଲି କଲୁ, 2 ଦିନ ପର୍ଯ୍ୟନ୍ତ ଖୋଲାଖୋଲି କଲୁ, କିଛି ମିଳିଲାନି। ସେଇଟା ଯେହେତୁ ଜିରାର ଧାର ଥିଲା, ସେଥିପାଇଁ ବୋଧେ କିଛି ମିଳିଲାନି। ତାର ଲିଡ଼ିଂ ଟୁ ଡିସ୍କଭରି ଆଧାରରେ ଆମେ ତାଙ୍କ ଏଗେନ୍ଷ୍ଟରେ 302ରେ କେସ୍ କରିବା ପାଇଁ ଆମେ ଏସ୍ପିକୁ ପ୍ରେୟାର କଲି। ସେଇ ଅନୁସାରେ ଯେହେତୁ ସ୍ପଟ୍ଟା ବରଗଡ଼ ଥିଲା, ସେଇ ଅନୁସାରେ ସେଟା ଏବେ ସେ ମର୍ଡ଼ର କେସ୍ଟା ଟାଉନ୍ ଥାନାରେ ରେଜିଷ୍ଟ୍ରେସନ୍ ହେଇକି ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।